ପୁଣି ଏକ ପିଲା ଚୋରିକୁ ନେଇ ଥାନାରେ ଏତଲା। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ତାଳମୁଣ୍ଡଳି ଗ୍ରାମରେ ପିଲା ଚୋରି ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ମନୋଜ ପ୍ରଧାନଙ୍କ ସାନ ପୁଅ ସମ୍ବିତ କୁମାର ପ୍ରଧାନ ନବମ ଶ୍ରେଣୀରେ ପାଠ ପଢ଼ିଥିବା ବୟସରେ, ବୟସ ତାଙ୍କର ପାଖାପାଖି 14। ଗତ 28 ତାରିଖ ଦିନ ଦିବା 11 ଘଟିକା ସମୟରେ ଟ୍ୟୁସନରୁ ଫେରିବା ସମୟରେ ଗାଁରେ ଖେଳୁଥିବା ବେଳେ ଘରକୁ ନ ଫେରିବାରୁ ବହୁତ ଖୋଜିବା ପରେ ପୁଅର ମା ମିନତୀ ପ୍ରଧାନ କେହି ତାଙ୍କୁ କିଡ଼ନାପ୍ କରିଥିବା ନେଇ ମାଣିଆବନ୍ଧ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। କଟକରୁ ଦୀପକ କୁମାର ଷଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୋ ପିଲାଟି ମୁଁ ଯାଇଛି, ମୋ ଭଣଜା ନିଜରେ, ଆଉ ମୁଁ କାନ୍ଦିକି ଆଉ ସମ୍ଭାଳି ପାରୁନୁ। କିନ୍ତୁ କ'ଣ କରିବୁ ଆଜ୍ଞା, ତମକୁ ଲାଗିଲା।
କୋଉ ଗାଁର?
ଆଉ ତାଳମୁଣ୍ଡଳି।
ହଁ, କୋଉଦିନ କିଡନାପ ହେଇଛି?
ହଉଛି ରଗଡ଼ିପଡ଼ା, ମୋ ଭଣଜା ନିଜେ ସିଏ।
ହଁ।
ଆଉ
କୋଉଦିନ ଏମିତି ହଜିଛନ୍ତି ତମ ଭଣଜା?
କାଲି 2ଟା ବେଳୁ।
ହଁ, ଏଇ ଗୋପୀନାଥପୁର ଲୋକ ଆଜି ଜାଣିଛନ୍ତି?
ଆଜି ଲୋକ ଏଇ ସଞ୍ଜ ବେଳୁ ଜାଣିଛନ୍ତି।
ହଉ, ଠିକ୍ ଅଛି। ଆଉ ତମେ ମୁଁ ରିକ୍ୱେଷ୍ଟ କର ଅଲ୍ ଇଣ୍ଡିଆକୁ, ତମକୁ ସେଟା ପରମିସନ୍ ଦିଅନ୍ତୁ। କେମିତି କ'ଣ ହେଇଛି?
ଆଜ୍ଞା, ଏବେ ଟିକେ ବୁଝିବେ ଆଉ।
କଣ
ମୁଁ ଝାଡ଼ା ବସିକି ଠିଆ ହେଇଛି, ଆଉ ପିଲାଟା କହୁଛି, ମୋତେ ନେଇଯାଅ, ନେଇଯାଅ, ମୋତେ ଭାଇମାନେ କିଏ କ'ଣ ଅଛ ନେଇଯାଅ, ଆଉ କେହି ନାହାନ୍ତି। ମୁଁ ଡାକ ପକେଇଛି, କେହି ନାହାନ୍ତି। ମୋ ନଣନ୍ଦକୁ ଡାକିଲି, ଯାଆକୁ ଡାକିଲି, କେହି ନାହାନ୍ତି। ଆଉ ଶେଷ ବସିକି ଗଲା ଆସିକି ସେ ଭାଇକି ଛାଡ଼ିଦେଲେ।
କୋଉଠି ଦେଖିଥିଲ?
ବନ୍ଧରେ।
କୁଆଡ଼େ ଯାଇଥିଲ?
ମୁଁ ଝାଡ଼ା ଯାଇଥିଲି।
କେତେଟା ସମୟ?
8ଟା ହେଇଛି।
ତମ ଘର କୋଉଠି?
ଗୋପୀନାଥପୁର।
କୋଉ ସାହି?
କେଉଁଠି ସାହି।
ଏ ପିଲାଟା ତମେ ଜାଣିଲ କୋଉଠାର ବୋଲି?
ମୁଁ ପଛରେ ଯାଇନ ନା, ଆଉ କଙ୍କଡ଼ାଡ଼ି ପିଲା ବୋଲି ଆଉ।
ହଉ, ତାହେଲେ ସମସ୍ତେ ମୁଣ୍ଡିଆ ମାରି କୁହନ୍ତୁ, ସେଟା ଅଧିକରୁ ଅଧିକ ସେୟାର କରନ୍ତୁ। ମୁଣ୍ଡିଆ ମାରି।
ମୁଁ ଭାଇମାନେ ତମକୁ ହାତ ଯୋଡ଼ିକି କହୁଛି, ଆଉ କେମିତି ସିଆରପି ହଉ, ଆଉ କେମିତି ପିଲାକୁ ଆମେ ପାଇବୁ, କେମିତି ଜାଣିବୁ, ତମେ କେମିତି ଜଣେଇବ ସବୁ।